ମହିଳାଙ୍କୁ ବ୍ଲାକମେଲିଂ କରୁଛନ୍ତି ମହିଳା, ଟଙ୍କା ନଦେଲେ ଚରିତ୍ର ସଂହାର କରିବାର ଦେଉଛନ୍ତି ଧମକ। ଏଭଳି ଘଟଣା ଘଟିଛି ଇନଫୋସିଟି ଥାନା ଅଞ୍ଚଳରେ। ଥାନାରେ ମହିଳା ଏନେଇ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ ବନସ୍ମିତା ପତି। ବ୍ଲାକମେଲ କରି ଅଧିକ ଟଙ୍କା ନେବା ଏବଂ ସମ୍ମାନହାନି ବିରୋଧରେ ମାମଲା ଦାୟର କରିଛନ୍ତି। ଦୀର୍ଘ ବର୍ଷ ଧରି ବନସ୍ମିତା ଏବଂ ଅଭିଯୁକ୍ତ ମହିଳାଙ୍କ ମଧ୍ୟରେ ବନ୍ଧୁତା ଥିଲା। ହେଲେ କିଛିଦିନ ପୂର୍ବରୁ ସମ୍ପୃକ୍ତ ମହିଳା ଜଣକ ବନସ୍ମିତାଙ୍କ ଠାରୁ ଟଙ୍କା ନେଇଥିଲେ। ଏହାପରେ ସେ ଆଉ ଟଙ୍କା ଦେଇନଥିଲେ, ଯାହାଦ୍ୱାରା ଟଙ୍କା ମାଗିବାରୁ ତାଙ୍କୁ ବ୍ଲାକମେଲ କରୁଥିବା କହିଛନ୍ତି ଅଭିଯୋଗକାରିଣୀଙ୍କ ଓକିଲ।
ଏଇଟା ହେଉଛି କ'ଣ କି ଅତି ମାନେ ଓଭର କନଫିଡେଣ୍ଟ। ତେଣୁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ରିକ୍ୱେଷ୍ଟ କରିଛୁ ଯେ ତାଙ୍କର ସେ ବ୍ୟବହାର କରୁଥିବା ଆକାଉଣ୍ଟ, ସେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଆକୁ ଜବତ କରାଯାଉ ଏବଂ ଜବତ କରିକି ଇନଭେଷ୍ଟିଗେସନ୍ କରାଯାଉ। କେବଳ ବନସ୍ମିତା ପତି କେବଳ ନୁହନ୍ତି, ଆଙ୍କ ଭଳି ଆଉ କେତେ ଲୋକଙ୍କୁ ସେ ଏମିତି ବ୍ଲାକମେଲିଂ କରିକି ପଇସା କଲେକ୍ସନ୍ କରିଛନ୍ତି।